ବିଧାନସଭା ଅଧିବେଶନ ସରିଲା, ହେଲେ ପୂରଣ ହେଲାନି ଦାବି। ଦୀର୍ଘ 35 ଦିନ ଧରି ଆନ୍ଦୋଳନରେ ବସି ରହିଥିଲେ ବି ସରକାର ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଦାବି ପୂରଣ ପାଇଁ ପଦକ୍ଷେପ ନ ନେବାରୁ ଆଜି ଲୋୟର ପିଏମ୍ଜିରେ ପୁଣି ଗର୍ଜିଛନ୍ତି ଶିକ୍ଷକ। ରାଜଧାନୀ ରାଜରାସ୍ତାରେ ଢୁ ଢୁ ବର୍ଷାରେ ଓଦା ହୋଇ ମହାସମାବେଶ ଜରିଆରେ ତୀବ୍ର ପ୍ରତିବାଦ ଜଣାଇଛନ୍ତି। ସେପଟେ ଦାବି ପୂରଣ ପାଇଁ ଆଜି ରାଜ୍ୟ ସଚିବାଳୟରେ ତିନି ମନ୍ତ୍ରୀଙ୍କୁ ନେଇ ଆଲୋଚନା ଜାରି ରହିଛି। ଏଣେ କ୍ୟାଡର ଉଚ୍ଛେଦ ଦାବିରେ ରାଜ୍ୟ ବିଭାଗୀୟ ମୁଖ୍ୟ ଦପ୍ତର ଅମଲା ସଂଘର ଅସହଯୋଗ ଆନ୍ଦୋଳନ ବି 35 ଦିନରେ ପହଞ୍ଚିଛି।
ରାଜଧାନୀରେ ପୁଣି ଗର୍ଜିଲେ ଶିକ୍ଷକ। ଢୁ ଢୁ ବର୍ଷାକୁ ଖାତିର ନକରି ମହାସମାବେଶରେ ଦେଲେ ରଣହୁଙ୍କାର। ଦୀର୍ଘ 35 ଦିନ ପରେ ବି ଦାବି ପୂରଣ ହୋଇନଥିବାରୁ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇ ଏଭଳି ଢଙ୍ଗରେ ପ୍ରତିବାଦ ଜଣାଇଥିଲେ ବ୍ଲକଗ୍ରାଣ୍ଟ ଶିକ୍ଷକ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପିଏମ୍ଜି ଛକ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ଯାଏଁ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ସ୍ଲୋଗାନ ଦେଇଥିଲେ ହଜାର ହଜାର ଶିକ୍ଷକ। କହିଥିଲେ, ଅଭିଜିତ ଆୟରଙ୍କ ଭଳି ଜଣେ ସାଧାରଣ ଲୋକଙ୍କ ପାଇଁ ବିଧାନସଭାରେ ହଙ୍ଗାମା ହେଉଛି, ହେଲେ 60,000 ଶିକ୍ଷକ ଓ 30 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଆଖି ବୁଜି ଦେଇଛନ୍ତି। ସେପଟେ ଶିକ୍ଷକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଗଲା 13 ଦିନ ଧରି ରାଜ୍ୟର ସମସ୍ତ ବ୍ଲକଗ୍ରାଣ୍ଟ ସ୍କୁଲ କଲେଜରେ ଠପ୍ ହୋଇଯାଇଛି ପିଲାଙ୍କ ପାଠପଢ଼ା।
କିଏ ଗୋଟେ ଆଇଆର୍ ଆସିଲା, ତା ନାଁରେ ଦୁଇ ତିନି ଥର ମୁଲତବୀ ହେଲାଣି, କିନ୍ତୁ 60,000 ଲୋକ ଏଠି ପଡ଼ି ରହିଛନ୍ତି, ଗ୍ରାମାଞ୍ଚଳ ଆସିଲେଣି, ତାଙ୍କ ପାଇଁ ଗୋଟେ ଥର ମୁଲତବୀ ହେଉନି। ତେଣୁ ଆମ ବର୍ତ୍ତମାନ ସମସ୍ତଙ୍କୁ ସନ୍ଦେହ ଚକ୍ର ଦେଖିଲୁଣି, ଏ ଶିକ୍ଷା ରହିବ ନା ଏ ଦେଶ ରହିବ, ଏ କଥାକୁ ବର୍ତ୍ତମାନ ଆମେ ସମସ୍ତଙ୍କୁ ପଚାରିବୁ।
ସେପଟେ କ୍ୟାଡର ଉଚ୍ଛେଦ ଦାବିରେ ରାଜ୍ୟ ବିଭାଗୀୟ ମୁଖ୍ୟ ଦପ୍ତର ଅମଲା ସଂଘର ଅସହଯୋଗ ଆନ୍ଦୋଳନ ବି 35 ଦିନରେ ପହଞ୍ଚିଛି। ଏମାନଙ୍କ ସହ ସରକାର ଆଲୋଚନା କରିଛନ୍ତି, ହେଲେ ଦାବି ପୂରଣ ନେଇ କୌଣସି ପ୍ରସ୍ତାବ କି ନିର୍ଦ୍ଦେଶନାମା ଆସିନଥିବାରୁ ଅବ୍ୟାହତ ରହିଛି ଧାରଣା। ଫଳରେ ବିଭିନ୍ନ ଉନ୍ନୟନ କାମ ଠପ୍ ହେବା ସହ ଦରମା ପାଇବାରୁ ବଞ୍ଚିତ ହୋଇଛନ୍ତି ହଜାର ହଜାର ସରକାରୀ କର୍ମଚାରୀ।
ଆମକୁ ଦୁଃଖ ଲାଗୁଛି ନିଶ୍ଚିତ, ଲୋକ ବହୁତ ହଇରାଣ ହେଉଛନ୍ତି, ଦୁଃଖ ଲାଗୁଛି। ସେଥିପାଇଁ ସରକାର ମଧ୍ୟ ଦାୟୀ। ଆନ୍ଦୋଳନକୁ ଆମକୁ ସରକାର ବାଧ୍ୟ କରିଛନ୍ତି। ଆମେ ଏଚଓଡିଆନ୍ ମାନେ କେବେ ଆନ୍ଦୋଳନକୁ ଭଲ ପାଆନ୍ତି ନାହିଁ।
ସେ ସଂକ୍ରାନ୍ତରେ ମଧ୍ୟ ସେମାନଙ୍କ ଠାରୁ ଆମେ ସକାରାତ୍ମକ ଆଲୋଚନା ଆଶା କରୁଛୁ ଏବଂ ତାହା ନିଶ୍ଚିତ ଭାବରେ ଆମେ ଆଶା କରୁଛୁ କର୍ମଚାରୀମାନେ ସେ ଦିଗରେ ନିଜର ନିଷ୍ପତ୍ତି ନେବେ ଏବଂ ସ୍ୱାଭାବିକ ଭାବରେ କାର୍ଯ୍ୟକ୍ରମକୁ ଯିବେ।
ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଅର୍ଚ୍ଚନା ଶତପଥୀ ଏବଂ ସୋରରୁ ଶଶୀ ବେହେରା ଓ ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଟିଭି।